ଗତକାଲି ଦୋଳମୁଣ୍ଡାଇ ଶ୍ରୀ ପତିତପାବନ ଜୀଉ ରଥଯାତ୍ରା କମିଟି ପକ୍ଷରୁ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କର ପହଣ୍ଡି ପରେ ଛେରା ପହଁରା ନୀତି ସମ୍ପନ୍ନ କରାଯାଇଥିଲା। ପୂର୍ବ ରୀତିନୀତି ଅନୁସାରେ ବାଦାମବାଡ଼ି ଛକରେ ତିନୋଟି ସାହିରୁ ଭୋଗହାଣ୍ଡି ଆସି ଭୋଗ ଲାଗି କରାଯାଇଥିଲା। ଏହାପରେ ଭକ୍ତମାନେ ରଥକୁ ଟାଣି ଜଗନ୍ନାଥ ମନ୍ଦିର ସମ୍ମୁଖରେ ପହଞ୍ଚାଇଥିଲେ। ପାଗ ଅନୁକୂଳ ଥିବାରୁ ଭକ୍ତଙ୍କ ଭିଡ଼ ଲାଗିଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସ ଓ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଥିଲା।
ଯେଉଁ ଆମର ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା, ଘୋଷଯାତ୍ରା ଚାଲିଛି, ଆଜି ବାହୁଡ଼ା ଯାତ୍ରା। ଯାଇଥିଲେ ମାଉସୀ ମା ମନ୍ଦିରକୁ, ଆଜି ଫେରୁଛନ୍ତି। ଆଜି ବାହୁଡ଼ା ଯାତ୍ରାରେ ବହୁତ ଖୁସି ଲାଗୁଛି। ତିନି ରଥ ଆମର ଦୋଳମୁଣ୍ଡରେ ଏଠି, ଯେହେତୁ ପୁରୀ ଯାଇପାରିନାହିଁ, ଏଠି ଜଗନ୍ନାଥଙ୍କର ତିନି ରଥ, ଏଠି ମା ସୁଭଦ୍ରାଙ୍କ ରଥ, ବଳିଆର ରଥ, କାଳିଆର ରଥ, ତିନି ରଥ ଅଛି। ତିନି ରଥକୁ ଟାଣିଲି, ବହୁତ ଖୁସି ଲାଗିଲା ସବୁ।
କିନ୍ତୁ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଶ୍ରୀ ଶ୍ରୀ ପତିତପାବନ ଯେଉଁ ଦୋଳମୁଣ୍ଡାଇ ତିନି ରଥ ଆମର ରଥ ପଡ଼ିଆରୁ ବାହାରି ମନ୍ଦିର ବାଟ ଦେଇ ବାଦାମବାଡ଼ି ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଇଠାରୁ ପୁଣି ଲଉଟାଣ ହେଇ ଆମର ମନ୍ଦିର ଶ୍ରୀମୁଖକୁ ଆସି ତିନି ରଥ ଆସି ପହଞ୍ଚିଛି। ବର୍ତ୍ତମାନ ଏଇଠି ବାହୁଡ଼ା ଯାତ୍ରା ଆରମ୍ଭ ହେବ। ସମସ୍ତ ଭକ୍ତ ଆସି ଅପେକ୍ଷା କରିଛନ୍ତି ପ୍ରଭୁ ଶ୍ରୀଜୀଉମାନେ କେତେବେଳେ ଆସିବେ ଏବଂ ଗୋଟେ ଗୋଟେ କରି ଜଗନ୍ନାଥ ମହାପ୍ରଭୁ ପଛରେ ଅଛନ୍ତି। ଜଗନ୍ନାଥ ମହାପ୍ରଭୁ ଆସିଲେ ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ ହେବ ଏବଂ ଆସନ୍ତାକାଲି ହେଉଛି ଆମର ସୁନାବେଶ। ସମସ୍ତ ଭକ୍ତମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସି ହରିପୁର ଦୋଳମୁଣ୍ଡାଇ ସୁନାବେଶ ଦେଖିବାକୁ ଆସନ୍ତୁ।